ବଡ଼ଗଡ଼ ଥାନା ଅଞ୍ଚଳରେ ଶିଶୁ ଅପହରଣ ଘଟଣାରେ ହାଇଦ୍ରାବାଦ ଲିଙ୍କ। ଅପହରଣକାରୀ ଯୁବତୀ ଜଣକ 10 ବର୍ଷର ଛୁଆଟିକୁ ହାଇଦ୍ରାବାଦ ନେଉଥିବା ସୂଚନା ମିଳିଛି। ଅପହରଣ କରିଥିବା ଯୁବତୀ ଜଣକ ବେଶ୍ ସମ୍ଭ୍ରାନ୍ତ ପରିବାର ବୋଲି ଜଣାପଡ଼ୁଥିବା ବେଳେ ବଡ଼ଗଡ଼ ଥାନାରେ ପହଞ୍ଚିଲେ ସମ୍ପୃକ୍ତ ଯୁବତୀଙ୍କ ବଡ଼ ଭଉଣୀ। ଅପହୃତା ଯୁବତୀଙ୍କ ମାନସିକ ଅବସ୍ଥା ଭଲ ନଥିବା ପୋଲିସ ଆଗରେ କହିଛନ୍ତି ତାଙ୍କ ଭଉଣୀ। ଶିଶୁଟିକୁ ଖେଳୁଥିବା ସମୟରେ ଅପହରଣ କରିଥିବା ଦିଗରେ ଚାଲିଛି ତଦନ୍ତ। ବଡ଼ଗଡ଼ରୁ ଚୋରି ହୋଇଥିବା ଛୁଆକୁ ମଞ୍ଚେଶ୍ୱର ଅଞ୍ଚଳରୁ ଗତକାଲି ଉଦ୍ଧାର କରିଥିଲା ପୋଲିସ। ହାଇଦ୍ରାବାଦରୁ ଆସିଥିବା ଯୁବତୀ ଏଠି କ'ଣ କରୁଥିଲେ, ସେ ନେଇ ତଦନ୍ତ କରୁଛି ପୋଲିସ। ପିଲା ଚୋରି ରାକେଟ ସମ୍ପର୍କରେ ଖୁବ୍ ଶୀଘ୍ର ପର୍ଦ୍ଦାଫାଶ କରିବ କମିଶନରେଟ୍ ପୋଲିସ। 2 ଦିନ ତଳେ ଛୁଆ ଚୋରି ନେଇ ଏକ ଅପହରଣ ମାମଲା ରୁଜୁ କରିଥିଲା ବଡ଼ଗଡ଼ ଥାନା ପୋଲିସ।